ବନବିଭାଗ ଗାଡିକୁ ଗୋଡେଇ ଗୋଡେଇ କାମୁଡିଥିଲା। ଭୟରେ ଫାର୍ମର କର୍ମଚାରୀ ଛାତ ଉପରେ ଲୁଚିଥିଲେ। 2 ଦିନ କାଳ ନିଜର ଆତଙ୍କ ଖେଳାଇଥିଲା। ହେଲେ ଏବେ ପିଞ୍ଜରା ଭିତରେ କଏଦ ହେଲା। ହଁ ଆଜ୍ଞା, ଆମେ କହୁଛୁ ଏହି ଭାଲୁ କଥା। ଗତ 2 ଦିନ ହେବ ବୋରିଗୁମା ବ୍ଲକ ଆଉଁଳି ଫାର୍ମ ହାଉସରେ ଆତଙ୍କ ଖେଳାଉଥିବା ଏହି ଭାଲୁ ଏବେ ଶେଷରେ ପିଞ୍ଜରା ଭିତରେ କଏଦ ହେଲା। ଭାଲୁକୁ ଟ୍ରାଙ୍କୁଲାଇଜ୍ ଟିମ୍ର ସହାୟତାରେ ଆୟତ୍ତ କରି ପିଞ୍ଜରାରେ ଭର୍ତ୍ତି କରିଛି ବୋରିଗୁମା ବନ ବିଭାଗ। 2 ଦିନ ହେବ ଆଉଁଳି ଫାର୍ମ ହାଉସ୍ ମଧ୍ୟରେ ଆତଙ୍କ ଖେଳାଉଥିଲା ଏହି ଭାଲୁ। ଭାଲୁର ଭୟରେ ଫାର୍ମ ହାଉସ୍ର 100 ଜଣ ଶ୍ରମିକ କାମ ବନ୍ଦ କରି ରହିଥିଲେ। ଦିନ ତମାମ ପ୍ରଚେଷ୍ଟା ପରେ ମଙ୍ଗଳବାର ସନ୍ଧ୍ୟାରେ ଭାଲୁଟିକୁ ଅଚେତ ଇଞ୍ଜେକ୍ସନ ଦେଇ ଜାଲରେ ଘୋଡ଼ାଇ ପିଞ୍ଜରା ଭିତରେ ବନ୍ଦ କରାଯାଇଛି। ଆକୁ ବଦମାସ କୁହନ୍ତୁ କିମ୍ବା ଆତଙ୍କୀ କୁହନ୍ତୁ, କାହିଁକି ନା ଏହାର କାମ ସେଇଭଳି। କୋଉଠି ଥିଲା କେଜାଣି, ବେସରକାରୀ ଫାର୍ମରେ ପଶି ଭାଲୁ ଆତଙ୍କ ଖେଳାଇଦେଲା। ବନ ବିଭାଗ କାବୁ କରିବାକୁ ଯାଇଥିବା ବେଳେ ବିଭାଗର ଗାଡ଼ିକୁ ଆକ୍ରମଣ କରିଥିଲା ଜଙ୍ଗଲୀ ଭାଲୁ। ଗାଡ଼ିର ଆଗପଟ ଟାୟାର ଓ ବମ୍ପରକୁ କାମୁଡ଼ି ଭାଙ୍ଗି ଦେଇଥିଲା। ଏହାସହ ଭାଲୁର ଭୟରେ ଫାର୍ମ ହାଉସ୍ର 100 ଜଣ ଶ୍ରମିକ କାମ ବନ୍ଦ କରି ଯାଇ ଘରର ଛାତ ଉପରେ ଲୁଚିଥିଲେ। ହେଲେ ଏବେ ପିଞ୍ଜରା ଭିତରେ। ସେପଟେ ଭାଲୁକୁ କାବୁ କରିବା ସମୟରେ ଜଣେ ବନ କର୍ମଚାରୀଙ୍କୁ ଭାଲୁ କାମୁଡ଼ିଥିବା ଜଣାପଡ଼ିଛି। ଭାଲୁଟିକୁ ଆଜି ବୋରିଗୁମା ରେଞ୍ଜ ଅଫିସରେ ରଖାଯିବା ନେଇ ସୂଚନା ମିଳିଛି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।